ନା, ସେ କରିଦେବ। ଖାଲି ଚୁନା ଗୁଡ଼ାକ। ତାପରେ ନଉଟ ବାଟ ଟିକେ।
ସେଇଟା ଫୁଟାଣ ସେଇଟା।
ଗ୍ୟାସ୍, ମୁଁ SSB। ଆପଣମାନଙ୍କୁ ମୋର ବହୁତ ଦିନର ଅପେକ୍ଷା ପରେ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆଜି ଆସୁଛି। ଆଉ ବର୍ଷା ଦିନ ତ ଥିଲା, ଏମିତି ବର୍ଷା ଦିନ ଥିବା ଆଗରୁ ଭିଡ଼ିଓ କିଛି ପଡ଼ିପାରୁନଥିଲା। ଆଜି ପ୍ରଥମ ଥର ପାଇଁ ଗୋଟେ ଦେଶୀ ଚୁନା ମାଛ ମୁଁ ନେଇକି ଆସିଛି। ଆଉ ଦେଶୀ ଚୁନା ମାଛର ଶୁଖୁଆ କେମିତି ତିଆରି ହୁଏ, ସମସ୍ତେ ତ ମାଛ ଏମିତି ଭାଜିକି ଖାଆନ୍ତି, ହେଲେ ଆଜି ଆମେ ବର୍ଷା ଦିନିଆ ଦେଶୀ ଚୁନା ମାଛ ଆଉ କେମିତି ଶୁଖୁଆ କରିବା ସେଥିରେ। ଆଉ ଶୁଖୁଆର ମଜା ଅଲଗା, ଯେଉଁମାନେ ଖାଇଛନ୍ତି ସେ ଜାଣିଛନ୍ତି। ଆଉ ମାତ୍ର 70 ଟଙ୍କା 80 ଟଙ୍କାରେ ଆଜି ମିଳିଯାଇଛି ଭଲ ଚୁନା ମାଛ। ଆଉ ଚାଲନ୍ତୁ ଡେରି ନକରି ବର୍ଷା ଦିନିଆ ଗୋଟେ ବ୍ଲଗ୍ ଭିଡ଼ିଓ ପକାଇବା। ଆଉ ଦେଶୀ ମାନେ ଛୋଟ ଛୋଟ ଚୁନା ମାଛ, ଯେଉଁ କେରାଣ୍ଡି ମାଛ ଅଛନ୍ତି ଛୋଟ ଛୋଟ, ସେଇ ମାଛରେ କେମିତି ଆମେ ଦେଶୀ ମାଛରେ ଶୁଖୁଆ ବନାଉଛେ ଆଉ କେମିତି ଅଛି ବନେଇବା ପ୍ରୋସେସ୍ ତା'ର। ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ନା, ସେ କରିଦେବ। ଖାଲି ଚୁନା ଗୁଡ଼ାକ। ତାପରେ ନଉଟ ବାଟ ଟିକେ।
ସେଇଟା ଫୁଟାଣ ସେଇଟା।
କେତେ ନେବ ତମେ?
ଆସିଛି ଦେଶୀ ଚୁନା ମାଛ ଆଜି। ଏଇଟା 2024ର ପ୍ରଥମ ଦେଶୀ ଚୁନା ମାଛ। ଆଉ ଅଳିଆ ମଳିଆ ଟିକେ ଅଛି, ଜାଲରୁ ବଛା ହେଇନି, ଆସିଛି। ଆଉ ଆଜି ଶୁଖୁଆ କରାହେବ। ମୁଁ ବାଛି ଦେଉଛି ତାକୁ ଫାଷ୍ଟ। ଦେଖନ୍ତୁ, ଅଳିଆରୁ ଏଇଟା ଟିକେ ବଡ଼ ସାଇଜ୍ ଅଛି, ଏମିତି ବାଛିବାକୁ ପଡ଼ୁଛି। ଆଉ ଶୁଖୁଆ କେମିତି ବନେଇବା, ଆଜି ଭିଡ଼ିଓଟି ଆରମ୍ଭ କରିବା। ଦେଶୀ ଚୁନା ମାଛ ଶୁଖୁଆ କେମିତି ହୁଏ। କଉ ଗୁଡ଼ା ବଞ୍ଚିଛନ୍ତି, ବଞ୍ଚିଛି ଏଇଟା। ବଡ଼ ବଡ଼ କଉ ମାଛ ପଡ଼ିଥିଲା ଆହୁରି। ନାଇଁ ନାଇଁ, ଯେଇ କେରାଣ୍ଡି ଗୁଡ଼ା ବଡ଼ ବଡ଼, ଏଇ ବାଛି ଦେ। ନାଳଠି ଖାଲି ପକଉଥିଲା, ଆଉ କୋଉଠି?
ବଡ଼ ବଡ଼ ବାଛୁନୁ।
ଏଇଟା ଗୋଟେ ମାନେ ହାଣ୍ଡି ଅଛି ତଳେ, ଦେଖନ୍ତୁ, ଭଙ୍ଗା ହାଣ୍ଡି ଅଛି। ତାପରେ ତାରର ଗୋଟେ ଏଇଟା ଗୋଟେ ଜାଲି ଲାଗିଛି। ଆଉ ଏଥିରେ ଅଳ୍ପ ତେଲ ମାରିକି ପୁରା ଏମିତି ମାଛକୁ ଧୋଇକି ରଖା ହେଇଥିଲା। 5ରୁ 10 ମିନିଟ୍ ରଖିବା ପରେ ତାକୁ ଏମିତି ଶୁଖୁଆ ମାନେ ଶୁଖା ହେଉଛି ଚୁଲି ଜାଳିକି। ବର୍ତ୍ତମାନ ଏଇଟା ପଡ଼ିଛି, ଆହୁରି ଟାଇମ୍ ଲାଗିବ। ଏମିତି ଦେଶୀ ଶୁଖୁଆ ମାନେ ଏମିତି ତିଆରି ହୁଏ। ଏ ମାଛ ଆସିଥିଲା ନଗଦ, ପୁରା ବଞ୍ଚିଛନ୍ତି ଦେଖନ୍ତୁ। ଆଉ ଏଇ ପ୍ରୋସେସ୍ରେ ଶୁଖୁଆ ହୁଏ। ବର୍ତ୍ତମାନ ଏଇଟା ଗୋଟେ ଥର ପଡ଼ିଛି, ପୁଣି ତାକୁ ଆଉ ଥରେ ଲୋଡ଼ା ଯିବ। ଆଉ ଅଳ୍ପ ଅଳ୍ପ ଜାଳ ଦିଆଯିବ, କାହିଁକିନା ଅଧିକ ଜାଳିଲେ ଶୁଖୁଆଟା ପୋଡ଼ିଯିବ ମାଛଟା। ବର୍ଷା ଯୋଗୁଁ ଚୁଲି ଠିକ୍ସେ ଜଳୁନି। ଦେଖନ୍ତୁ, ଶୁଖୁଆ ଏଇଟା ବି ହେଇ ଆସିଲାଣି ଅଧା ଅଧି। ଆଜି ଏତିକି ମାନେ ଏମିତି ଶୁଖା ହେବ, ଆଉ ବାକି କାଲି ଆଉ ଟିକେ ତାକୁ ଆଉ ଟିକେ ମାନେ ଗରମ କରାହେବ, ଆଉ ଟିକେ ଶୁଖା ହେବ। ଆଉ ବର୍ଷା ଦେଖନ୍ତୁ, ପାଣି ଅଛି, ଚୁଲି ବି ଠିକ୍ସେ ଜଳୁନି। ପୁଣି ଏତିକ ମାଛ ଅଛି ଏପଟେ, ଆହୁରି ଶୁଖେଇବାକୁ ପଡ଼ିବ। ଆଉ ଗୋଟେ ପିଲା ଲୁଚିଛି ଏଠି, ଲୁଚିଛି ଗୋଟେ ପିଲା, ଦେଖାଉଛି ମୁଁ। ଲୁଚିଛି ଗୋଟେ ପିଲା, ଲୁଚିଛି, ଲୁଚିଛି, ସାବୁନ ଲଗେଇକି ଲୁଚିଛି, ଲୁଚିଛି, ଦେଖେ ଦେଖି। ଗାଧଉଛି ପାଣିରେ। ମିଛ କଥା ନୁହଁ, ଭିଡ଼ିଓ ହେଉଛି ହେଲା। ହଁ, ମୁଁ କଟେଇଦେବ। ମୁଁ ସ୍କୁଲ ଯିବ, 9ଟା ପରେ ହେଲାଣି, ଗାଧୁଆ ହେଉଛି, ଖାଇସାରି ଗାଧୁଆ ହେଉଛି। ଆଉ ଟିଫିନ୍ ଆଜି କ'ଣ ଯାଉଛି ଦେଖିବା, ଟିଫିନ୍ଟା କ'ଣ?